Hello friend, welcome to my channel. ତ ଯେମିତିକି ତୁମେମାନେ ଥମ୍ବନେଲ୍ ସେକ୍ସନରେ ଦେଖିପାରୁଛ, ଏଇ ଭିଡ଼ିଓ ସେକ୍ସନ୍ ମାଧ୍ୟମରେ ଆମେ ଡିସ୍କସ୍ କରିବା ଫିଫ୍ଥ ସେମିଷ୍ଟର ଇନଷ୍ଟ୍ରୁମେଣ୍ଟେସନ୍ ପେପରର ଗୋଟେ important part, that is your flow cytometry. ତ ଫ୍ଲୋ ସାଇଟୋମେଟ୍ରି ଟପିକ୍ରେ ଆମେ ଡିସ୍କସ୍ କରିବା ଫ୍ଲୋ ସାଇଟୋମେଟ୍ରିର ପ୍ରିନ୍ସିପଲ୍, ତାର basic mechanism and their application. Let's start about that. Before we discuss about flow cytometry, we have to understand what is cytometry. The cytometry is the measurement of physical or chemical characteristic of cell. ତ ସାଇଟୋମେଟ୍ରି କ'ଣ ନା cytometry is a measurement technique, ଯେଉଁ ଟେକ୍ନିକ୍ ମାଧ୍ୟମରେ ଆମେ ଫିଜିକାଲ ଆଉ କେମିକାଲ କ୍ୟାରେକ୍ଟରିଷ୍ଟିକ୍ ଅଫ୍ ସେଲ୍କୁ ମେଜର କରିଥାଉ। ତ flow cytometry, the word flow cytometry have three part, that is your flow, second one is your cyto and third one is your metry. ତ flow means the motion characteristic of fluids and cyto means cell କୁ ବୁଝେଇଥାଏ and metry means measurement କୁ ବୁଝେଇଥାଏ। ତ literally, the flow cytometry is a measurement technique in which we measure the biological material in a fluid stream. ତ flow cytometry ରେ କ'ଣ କରାଯାଏ ନା ଆମେ biological material ବା cell କୁ measure କରିଥାଉ in the fluid stream, okay? With the help of flow cytometry technique, we can able to analysis both quantitative and qualitative properties of cell. ତ ଆମେ ଫ୍ଲୋ ସାଇଟୋମେଟ୍ରି ଟେକ୍ନିକ୍କୁ ୟୁଜ୍ କରିକି both quantitative and qualitative propertiesକୁ ଆମେ ଆନାଲିସିସ୍ କରିପାରିବା। ତ ଏଇ ଫ୍ଲୋ ସାଇଟୋମେଟ୍ରି ଟେକ୍ନିକ୍ରେ ମେନଲି ଆମେ relative size of the cell, ସେଲ୍ର size and ସେଲ୍ର internal କମ୍ପ୍ଲେକ୍ସିଟିକୁ analysis କରିପାରିବା। ମେନଲି ଏଇ flow cytometry technique is used for blood and bone marrow ଇତ୍ୟାଦି ପାଇଁ ଆମେ ଏଟାକୁ ୟୁଜ୍ କରିଥାଉ। ତ ବ୍ଲଡ଼ର ଆନାଲିସିସ୍, ବ୍ଲଡ଼ ସେଲ୍ର ଆନାଲିସିସ୍ ଆଣ୍ଡ ବୋନ୍ ମେରୁର ଆନାଲିସିସ୍ ପାଇଁ ଆମେ ଫ୍ଲୋ ସାଇଟୋମେଟ୍ରିକ୍ ଟେକ୍ନିକ୍କୁ ୟୁଜ୍ କରିଥାଉ। What are the component of flow cytometry? The flow cytometry has three main component. One is fluidics, second one is your optics, third one is your electronics. ତ fluidics କ'ଣ ନା fluidic is the transport particles. Fluidics ହେଉଛି ଟ୍ରାନ୍ସପୋର୍ଟ ମିଡ଼ିୟମ୍, ଓକେ? ଯେଉଁ ଫ୍ଲୁଇଡ୍ ମିଡ଼ିୟମ୍ ଦେଇକି ଆମର ବାୟୋଲୋଜିକାଲ ମେଟେରିଆଲଟା ଟ୍ରାନ୍ସପୋର୍ଟ ହେଇଥାଏ, ତ ତାକୁ କୁହନ୍ତି ଫ୍ଲୁଇଡ଼ିକ୍ସ, ଓକେ, ବା ଫ୍ଲୁଇଡ୍ ମିଡ଼ିୟମ୍। ଦେନ୍ ଅପ୍ଟିକ୍ସ। ତ optics mainly it contains laser. ତ ଅପ୍ଟିକ୍ସରେ ଆମର ଲେଜର ଲାଇଟ୍ ଇନକ୍ଲୁଡ଼ ହେଇଥାଏ। ତ ଯେଉଁ ଲାଇଟ୍ ଆମର ସାମ୍ପଲ୍ ଉପରେ ପଡ଼ିଲେ ସେ ଫ୍ଲୋରୋସେନ୍ସ ଆକ୍ଟିଭିଟି ଗେନ୍ କରିଥାଏ। ଦେନ୍ ଇଲେକ୍ଟ୍ରୋନିକ୍ସ। ତ electronic systems convert the light signal into electrical signal. ତ ଇଲେକ୍ଟ୍ରୋନିକ୍ସ କ'ଣ କରିବ ନା ଇଲେକ୍ଟ୍ରୋନିକ୍ ସିଷ୍ଟମ୍ କନଭର୍ଟ କରିଥାଏ ଆମର ଯେ ଲାଇଟ୍ ସିଗ୍ନାଲ ଯେଉଁଗୁଡ଼ିକ ଡିଟେକ୍ଟରରେ ପଡ଼ିଥାଏ, ତ ତାକୁ ଆମର ଇଲେକ୍ଟ୍ରୋନିକାଲ ସିଗ୍ନାଲରେ ପରିଣତ କରିଥାଏ। What is the basic mechanism behind flow cytometry? ଏ ଫିଗରରେ ତୁମେ କ୍ଲିୟରଲି ଅଣ୍ଡରଷ୍ଟାଣ୍ଡ ହେବ what is flow cytometry and what is the basic mechanism. ତ ଫ୍ଲୋ ସାଇଟୋମେଟ୍ରି କ'ଣ କରାଯାଏ ନା ପ୍ରଥମେ ବାୟୋଲୋଜିକାଲ ସାମ୍ପଲକୁ ନିଆଯାଇଥାଏ, ଯେଉଁଟାକି ତୁମର ଫାର୍ଷ୍ଟ ଷ୍ଟେପ୍। ତ ସିଲେକ୍ଟ କରିବ ତୁମେ ବାୟୋଲୋଜିକାଲ ସାମ୍ପଲ ସିଲେକ୍ଟ କରିବ, ଯେମିତିକି ବ୍ଲଡ଼ ସେଲ୍ ମଧ୍ୟ ହେଇଥାଇପାରେ। ତ ବାୟୋଲୋଜିକାଲ ସାମ୍ପଲକୁ ସିଲେକ୍ଟ କରିସାରିଲା ପରେ ତାକୁ ଲେବୁଲ୍ କରାଯାଇଥାଏ। ଡିଫରେଣ୍ଟ ଡିଫରେଣ୍ଟ ଫ୍ଲୋରୋସେନ୍ସ ଡାଏ ଅଛି, ତ ଇଥିଡିୟମ୍ ବ୍ରୋମାଇଡ୍, ଏସବୁ ଡିଫରେଣ୍ଟ ଡିଫରେଣ୍ଟ ଫ୍ଲୋରୋସେଣ୍ଟ ଡାଏ ଅଛି। ଡିପେଣ୍ଡିଂ ଅନ୍ the sample, ସାମ୍ପଲକୁ ଦୃଷ୍ଟିରେ ରଖି ଆମେ ଡିଫରେଣ୍ଟ ଡିଫରେଣ୍ଟ ଫ୍ଲୋରୋସେଣ୍ଟ ଡାଏ ୟୁଜ୍ କରିଥାଉ। ତ ସେକେଣ୍ଡ ଷ୍ଟେପ୍ ହେଉଛି ଆମେ ଫ୍ଲୋରୋସେଣ୍ଟ ଡାଏ ଦ୍ୱାରା, ଫ୍ଲୋରୋସେଣ୍ଟ ମାର୍କର ଦ୍ୱାରା ଲେବୁଲ୍ କରିବା ବାୟୋଲୋଜିକାଲ ସାମ୍ପଲକୁ। ଦେନ୍ ତ ଆମର ସେଲ୍ ଗୁଡ଼ିକୁ କ'ଣ କରିବା? ପାସ୍ କରିବା ଫ୍ଲୋ ସାଇଟୋମେଟ୍ରିରେ, ଫ୍ଲୋ ସାଇଟୋମିଟରରେ ପାସ୍ କରିବା, ଯେଉଁଟାକି ଫ୍ଲୁଇଡ଼ ମିଡ଼ିୟମ୍ ଦେଇକି ପାସ୍ କରିବା, ଯାହାଫଳରେ କ'ଣ ହେବ? ଆମର ଯେ ଲେଜର ଲାଇଟ୍ ଥାଏ, ତ ସେ ଲେଜର ଲାଇଟ୍ କ'ଣ କରିବ ନା ସିଏ କ'ଣ କରିବ ନା ଆମର ସେ ଲେଜର ଲାଇଟ୍ ଯେତେବେଳେ ଆମର ସାମ୍ପୁଲ ଉପରେ ପଡ଼ିବ, ଫ୍ଲୋରୋସେଣ୍ଟ ଡାଏ ଦ୍ୱାରା ଲେବୁଲ୍ ହେଇଥିବା ସାମ୍ପୁଲ ଉପରେ ପଡ଼ିବ, ସେତେବେଳେ କ'ଣ ହେବ? ଆମର ସେ ସାମ୍ପୁଲଟା ଆମର ଆକ୍ଟିଭେଟ୍ ହେଇଯିବ। ସାମ୍ପୁଲଟା ଆକ୍ଟିଭେଟ୍ ହେଇଯିବ, ଫ୍ଲୋରୋସେଣ୍ଟ ମଲିକୁଲଟା ଆକ୍ଟିଭେଟ୍ ହେଇଯିବ ଆଉ ସେମାନେ କିଛି ଲାଇଟ୍ ଏମିଟ୍ କରିବେ। ସେମାନେ କିଛି ଲାଇଟ୍ ଏମିଟ୍ କରିବେ। ଗୋଟେ ଯିବ, ଗୋଟେ ଲାଇଟ୍ ଆମର ଫରୱାର୍ଡ଼ଲି ସିଧା ପଳେଇ ଯାଇଥାଏ, ତାକୁ କୁହନ୍ତି ଫରୱାର୍ଡ଼ ସ୍କାଟର ଲାଇଟ୍, ଆଉ ଗୋଟେ side wise scattered light, okay? ତ ଫରୱାର୍ଡ଼ ସ୍କାଟର୍ଡ ଲାଇଟ୍ ଆଉ ସାଇଡ୍ ୱାଇଜ୍ ସ୍କାଟର ଲାଇଟ୍କୁ ଡିଟେକ୍ଟ କରିବା ପାଇଁ ଦୁଇଟା ଆମର ଡିଟେକ୍ଟର ପ୍ଲେସ୍ କରାଯାଇଥାଏ ଆମର ଲେଜର ସିଧାରେ। ତ ଲେଜର ସିଧାରେ ଯେଉଁଟା ଡିଟେକ୍ଟରଟା ଥାଏ, ତାକୁ କୁହନ୍ତି ଫରୱାର୍ଡ଼ ସ୍କାଟର ଡିଟେକ୍ଟର ଆଣ୍ଡ ଆମର ସାଇଡ୍ ୱାଇଜ୍ ଯେଉଁଗୁଡ଼ିକ ଥାଏ, ତ ସେଗୁଡ଼ିକୁ କୁହନ୍ତି ସାଇଡ୍ ୱାଇଜ୍ ସ୍କାଟର ଡିଟେକ୍ଟର।
ତ ଏମାନେ କ'ଣ କରିଥାନ୍ତି? ଫରୱାର୍ଡ଼ ଆସୁଥିବା ଲାଇଟ୍ ଗୁଡ଼ିକୁ ଡିଟେକ୍ଟ କରନ୍ତି ଆଉ ସାଇଡ଼୍ ୱାଇଡ଼ ସ୍କାଟର୍ଡ ହେଇକି ଆସୁଥିବା ଲାଇଟ୍କୁ ଡିଟେକ୍ଟ କରିଥାନ୍ତି। ଏମାନଙ୍କର କାମ କ'ଣ ନା ଫରୱାର୍ଡ଼ ସ୍କାଟର୍ଡ ଲାଇଟ୍ର କାମ ହେଉଛି, ଡିଟେକ୍ଟର କାମ ହେଉଛି ସିଏ ଫରୱାର୍ଡ଼ ସ୍କାଟର୍ଡ ହେଇକି ଆସୁଥିବା ଲାଇଟ୍କୁ ଡିଟେକ୍ଟ କରେ ଆଉ ଏହାର ମେନ୍ ଭୂମିକା ହେଉଛି ଇଏ ସେଲ୍ର ସାଇଜ୍କୁ ଡିଟେକ୍ଟ କରିଥାଏ। ତ ସେଲ୍ର ସାଇଜ୍କୁ ଡେସ୍କ୍ରାଇବ୍ କରିଥାଏ। ଓକେ, ସାଇଡ଼୍ ୱାଇଡ଼ ସ୍କାଟରର କାମ ହେଉଛି, ସାଇଡ଼୍ ୱାଇଡ଼ ସ୍କାଟର ଡିଟେକ୍ଟର କାମ ହେଉଛି ସିଏ ସେଲ୍ର କମ୍ପ୍ଲେକ୍ସିଟିକୁ ଏକ୍ସପ୍ଲେନ୍ କରିଥାଏ। ଏ ଡିଟେକ୍ଟର ଗୁଡ଼ିକ ମେନଲି କମ୍ପ୍ୟୁଟର ସହିତ ଆଟାଚ୍ ହେଇଥାନ୍ତି ଆଉ କମ୍ପ୍ୟୁଟରରେ ଡିଫରେଣ୍ଟ ଡିଫରେଣ୍ଟ ଗ୍ରାଫ ଫର୍ମେସନ୍ କରିଥାନ୍ତି। ମେନଲି ଆମେ ଯେତେବେଳେ ଫରୱାର୍ଡ଼ ସ୍କାଟର୍ଡ ଆଉ ସାଇଡ଼୍ ୱାଇଡ଼ ସ୍କାଟର ଡିଟେକ୍ଟରର ଭ୍ୟାଲୁକୁ ନେଇକି ଆମେ ଗ୍ରାଫ କରିଥାଉ କମ୍ପ୍ୟୁଟରରେ, ତ ସେ ଡିଫରେଣ୍ଟ ଡିଫରେଣ୍ଟ ଇମେଜ୍ କ୍ରିଏଟ୍ କରିଥାଏ, ଯାହାଦ୍ୱାରା କି ଆମେ ବାୟୋଲୋଜିକାଲ ସାମ୍ପଲକୁ ଡିଟେକ୍ଟ କରିଥାଉ, ତାର କମ୍ପ୍ଲେକ୍ସିଟିକୁ ଜାଣିପାରିଥାଉ, ତାର ସାଇଜ୍କୁ ଜାଣିପାରିଥାଉ। Okay, how we represent the flow cytometry graph? ତ ଫ୍ଲୋ ସାଇଟୋମେଟ୍ରି ଗ୍ରାଫକୁ ରିପ୍ରେଜେଣ୍ଟ କରିବା ପାଇଁ ଆମେ ଦୁଇଟା ଭ୍ୟାଲୁ ଉପରେ ଡିପେଣ୍ଡ କରିଥାଉ। ଗୋଟେ ହେଉଛି ଫରୱାର୍ଡ଼ ସ୍କାଟର ଡିଟେକ୍ଟରର ଭ୍ୟାଲୁ ଆଉ ଗୋଟେ ସାଇଡ଼୍ ୱାଇଡ଼ ସ୍କାଟର ଡିଟେକ୍ଟରର ଭ୍ୟାଲୁ। ତ ଫରୱାର୍ଡ଼ ସ୍କାଟର ଡିଟେକ୍ଟରର ଭ୍ୟାଲୁ ମେନଲି ସେଲ୍ର ସାଇଜ୍କୁ ରିପ୍ରେଜେଣ୍ଟ କରିଥାଏ ଆଉ ସାଇଡ଼୍ ୱାଇଡ଼ ସ୍କାଟରର ଭ୍ୟାଲୁ ମେନଲି ସେଲ୍ର କମ୍ପ୍ଲେକ୍ସିଟିକୁ ଏକ୍ସପ୍ଲେନ୍ କରିଥାଏ। ତ ଯେତେବେଳେ ଆମେ ଫରୱାର୍ଡ଼ ସ୍କାଟର ଡିଟେକ୍ଟର ଆଉ ସାଇଡ଼୍ ୱାଇଡ଼ ସ୍କାଟର ଡିଟେକ୍ଟରକୁ କମ୍ପ୍ୟୁଟର ସହିତ ଆଟାଚ୍ କରିଥାଉ, ସେତେବେଳେ କମ୍ପ୍ୟୁଟରରେ ଏଇଭଳିଆ ଫିଗର ଶୋ କରିଥାଏ। ତ ମେନଲି ଫରୱାର୍ଡ଼ ସ୍କାଟର ଡିଟେକ୍ଟର ଆଉ ସାଇଡ଼୍ ୱାଇଡ଼ ସ୍କାଟର ଡିଟେକ୍ଟର ଭ୍ୟାଲୁକୁ ଯେତେବେଳେ ଆମେ ଗ୍ରାଫରେ ରିପ୍ରେଜେଣ୍ଟ କରିବା, ଏଇଭଳିଆ ଫିଗର ଦେଖାହେବ। ତ ଏଇ ଫିଗରରେ ମେନଲି ଆମର ବ୍ଲଡ୍ ସେଲ୍ ବିଷୟରେ ଏଠି ଡେସ୍କ୍ରାଇବ୍ କରାଯାଇଛି। ତ ତୁମେ ଦେଖିପାରୁଛ, ବ୍ଲଡ୍ ସେଲ୍ରେ ଆମର ଲିମ୍ଫୋସାଇଟ୍, ମୋନୋସାଇଟ୍ ଆଣ୍ଡ ଗ୍ରାନୁଲୋସାଇଟ୍ କଥା ବିଷୟରେ ଏଠି ଦେଇଛି। ତ ଦେଖିପାରୁଥିବ ଲିମ୍ଫୋସାଇଟ୍ର ସାଇଜ୍ କେତେ ସ୍ମଲ୍ ଅଛି। ତ ଇଏ ହେଉଛି ସେଲ୍ର ସାଇଜ୍କୁ ଏକ୍ସପ୍ଲେନ୍ କରୁଛି। ଦେଖ ଫରୱାର୍ଡ଼ ସ୍କାଟରରେ, ତ ଫରୱାର୍ଡ଼ ସ୍କାଟର ଦେଖ, ସେଲ୍ର ସାଇଜ୍ ସାନ କେତେ ଅଛି। ଓକେ, ତ ସେମିତି ମୋନୋସାଇଟ୍ ହେଉଛି ଆମର ଲିମ୍ଫୋସାଇଟ୍ଠୁ ଟିକେ ବଡ଼, ଗ୍ରାନୁଲୋସାଇଟ୍ ସବୁଠୁ ଲାର୍ଜର ସାଇଜ୍ ଫର୍ମେସନ୍ କରିଛି। ତ ଏଠୁ ତୁମେ ଜାଣିପାରୁଥିବ ଫ୍ଲୋ ସାଇଟୋମେଟ୍ରି କେମିତି ହେଲ୍ପ କରେ ସେଲ୍ର ସାଇଜ୍ ଆଉ ଇଣ୍ଟରନାଲ୍ କମ୍ପ୍ଲେକ୍ସିଟିକୁ ମେଜର କରିବା ପାଇଁ। Then we discuss about the application of flow cytometry. Flow cytometry have wide range of application. Mainly flow cytometry is used for cell counting. Cell କୁ ଗଣିବା ପାଇଁ mainly use କରିଥାଏ cell counting and cell sorting. It is mainly used to know the leukocyte characterization. ତ leukocyte କୁ characterize କରିବା ପାଇଁ ଆମେ flow cytometry କୁ use କରିଥାଉ। Mainly it is used to study on chromosome. ତ chromosome ବିଷୟରେ study କରିବା ପାଇଁ mainly ଏକୁ ମଧ୍ୟ use କରିଥାଉ। Mainly cell cycle analysis ପାଇଁ ମଧ୍ୟ ଆମେ flow cytometry କୁ use କରିଥାଉ। Now we discuss about cell sorting. What is cell sorting? The cell sorting is the application of flow cytometry. Cell sorting is the application of flow cytometry. ଯେଉଁ ଟେକ୍ନିକ୍ରେ କ'ଣ କରାଯାଏ ନା ସେଲ୍ ଗୁଡ଼ିକୁ ସର୍ଟିଂ କରାଯାଇଥାଏ, ସେଲ୍ ଗୁଡ଼ିକୁ ସେପାରେଟ୍ କରାଯାଇଥାଏ based on the charge. Charge ଅନୁସାରେ ସେଲ୍ ଗୁଡ଼ିକୁ ସେପାରେଟ୍ କରାଯାଇଥାଏ। ମେନଲି ଆମେ ଫ୍ଲୋ ସାଇଟୋମେଟ୍ରିରେ ଡିସ୍କସ୍ କଲୁ କି ଆମର ସେଲ୍ ଗୁଡ଼ିକୁ ଆମେ ପାସ୍ କଲୁ ଏଇ ଫ୍ଲୋ ସାଇଟୋମିଟରରେ। ଯେତେବେଳେ ସେଲ୍ ଗୁଡ଼ିକ ଏଇ ଫ୍ଲୁଇଡ଼ରେ ପାସ୍ ହେଇକି ଆସୁଥାନ୍ତି, ତ ସେତେବେଳେ ଆମର ଏଇ ଓପନିଂ ରିଜିଅନ୍ ପାଖରେ ଗୋଟେ ଚାର୍ଜ ରିଙ୍ଗ ପ୍ଲେସ୍ କରାଯାଇଥାଏ। ତ ଚାର୍ଜ ରିଙ୍ଗର କାମ ହେଉଛି ସେ କ'ଣ କରିବ? ଆସୁଥିବା ଆମର ବାୟୋଲୋଜିକାଲ ସେଲ୍ ଗୁଡ଼ିକୁ ଚାର୍ଜ କରିଦେଇଥାନ୍ତି, ଯାହାଫଳରେ କିଛି ପଜିଟିଭ୍ ଚାର୍ଜ ହେଇଥାନ୍ତି ଆଉ କିଛି ସେଲ୍ ନେଗେଟିଭ୍ ଚାର୍ଜ ହେଇଥାନ୍ତି। ଆଉ ତା ତଳେ ଆମର ଦୁଇଟା ଇଲେକ୍ଟ୍ରୋମାଗ୍ନେଟ୍ ପ୍ଲେସ୍ କରାଯାଇଥାଏ। ଗୋଟେ ପଟ ସାଇଡ଼୍ ନେଗେଟିଭ୍ ଇଲେକ୍ଟ୍ରୋମାଗ୍ନେଟ୍ ଥାଏ ଆଉ ଗୋଟେ ପଟ ସାଇଡ଼୍ ପଜିଟିଭ୍ ଇଲେକ୍ଟ୍ରୋମାଗ୍ନେଟ୍ ଥାଏ। ତ ଯେତେବେଳେ ଯେଉଁ ସେଲ୍ ଗୁଡ଼ିକ ନେଗେଟିଭ୍ ସେଲ୍ ଗୁଡ଼ିକ ମେନଲି ଆମର ପଜିଟିଭ୍ ଇଲେକ୍ଟ୍ରୋମାଗ୍ନେଟ୍ ଆଡ଼କୁ ଆଟ୍ରାକ୍ଟ ହେଇକି ଯାଇଥାନ୍ତି ଆଉ ପଜିଟିଭ୍ ସେଲ୍ ଗୁଡ଼ିକ ଆମର ନେଗେଟିଭ୍ ଇଲେକ୍ଟ୍ରୋଡ଼ ଆଡ଼କୁ ଆଟ୍ରାକ୍ଟ ହେଇକି ଯାଇଥାନ୍ତି, ଯାହାଫଳରେ ଆମେ ପଜିଟିଭ୍ ଆଉ ନେଗେଟିଭ୍ ସେଲ୍ ଗୁଡ଼ିକୁ ଇଜିଲି ସର୍ଟିଂ କରିଥାଉ। ଇଏ ଥିଲା ସେଲ୍ ସର୍ଟିଂ ଟେକ୍ନିକ୍, ଯେଉଁଥିରେ କି ଆମେ ଫ୍ଲୋ ସାଇଟୋମେଟ୍ରିକକୁ ୟୁଜ୍ କରିଥାଉ। ଆଶା କରୁଛି ଏଇ ଭିଡ଼ିଓ ସେକ୍ସନ୍ ଆପଣମାନଙ୍କ ପାଇଁ ଇନଫର୍ମେଟିଭ୍ ହେଇଥିବ। ଯଦି ଆପଣମାନଙ୍କୁ ଏଇ ଭିଡ଼ିଓ ସେକ୍ସନ୍ ଭଲ ଲାଗିଲା, ପ୍ଲିଜ୍ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। Thank you.